ଦ୍ୱାର ନିକଟରେ ଥିବା ପାଦପଦ୍ମ ଯେଉଁ ମନ୍ଦିରଟି ରହିଛି, ସେ ମନ୍ଦିରକୁ ଭାଙ୍ଗି ଦିଆଯାଇଛି। ସୁବିଧା ନାଁରେ ଗୋଟେ ପରମ୍ପରାକୁ କ୍ଷୁଣ୍ଣ କରାଯାଇଥିବା ଯାହା ପରିଲକ୍ଷିତ ହୋଇଛି।
ନିର୍ମାଣ ନାଁରେ ଶ୍ରୀମନ୍ଦିର ଐତିହ୍ୟ ସଂସ୍କୃତିକୁ ଭାଙ୍ଗିବା କେତେ ଯୁକ୍ତିଯୁକ୍ତ? କାହା ନିର୍ଦ୍ଦେଶରେ କାମ କରୁଛି ନିର୍ମାଣକାରୀ ସଂସ୍ଥା? ପ୍ରଥମେ ଦକ୍ଷିଣ ଦ୍ୱାର ନିକଟ ମଗର ମୁଣ୍ଡ, ଏବେ ଭାଙ୍ଗିଲା ପାଦପଦ୍ମସ୍ଥଳୀ। ଶ୍ରୀମନ୍ଦିର ସଂସ୍କୃତି ପରମ୍ପରା ବହୁ ପ୍ରାଚୀନ, ଏହାର ପରମ୍ପରା ବିଶ୍ୱବିଦିତ। ହେଲେ ପରିଚାଳନା କମିଟି ନଥିବା ବେଳେ ଛତିଶା ନିଯୋଗରେ ଆଲୋଚନା ନ କରି ମନଇଚ୍ଛା ନିର୍ମାଣ କାର୍ଯ୍ୟ ଚଳାଇଛି ସଂସ୍ଥା। ଭିନ୍ନକ୍ଷମ ଭକ୍ତଙ୍କ ସୁବିଧା ପାଇଁ ଉତ୍ତର ଦ୍ୱାରଠାରେ ନିର୍ମାଣ ହେଉଛି ସ୍ୱତନ୍ତ୍ର ରାମ୍ପ। ତେବେ ନିର୍ମାଣ ବେଳେ ସେଠାରେ ଥିବା ପାଦପଦ୍ମ ସ୍ଥଳୀକୁ ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ତୀବ୍ର ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ।
ଏ ମନ୍ଦିର କାହିଁକି ଥିଲା? ଏଇଟା ଏତେ ପୁରୁଣା ମନ୍ଦିର, ଏହାର ସ୍ଥାପତ୍ୟ, ଏହାର କଳା, ଏହାର ସଂସ୍କୃତି, ଏହାର ଭାସ୍କର୍ଯ୍ୟ ଉପରେ ତର୍ଜମା ହେବା ଦରକାର। ତାକୁ ଆପଣ ମନ ଇଚ୍ଛା କୌଣସି ଗୋଟେ ଜିନିଷକୁ ଭାଙ୍ଗି ଦେଇପାରିବେନି। ଏଏସ୍ଆଇର କାର୍ଯ୍ୟ ଏଠି ହେଲା ସେ ରକ୍ଷଣାବେକ୍ଷଣ କରିବ, କେଉଁ ଜିନିଷକୁ ଏଠି ଭାଙ୍ଗିକିରି ଏଠି ଡିମୋଲିସ୍ କରିପାରିବନି।
ଦାରୁ ଶଗଡ଼ି ଉଠା ହେଇକରି ସେଇପଟେ ରାସ୍ତାରେ ଯାଏ, ତେଣୁକରି ସିଏ କେଉଁଭଳି ଅବସ୍ଥାରେ ଅଛି ଏଗୁଡ଼ା ବିଷୟରେ ଆମ ବିଷୟରେ ସେମାନେ ଆଲୋଚନା କରିନାହାନ୍ତି। ନାହିଁ ଦଇତା ନିଯୋଗ ସହିତ ଆଲୋଚନା ହେଇନି, ନାହିଁ କି ଛତିଶା ନିଯୋଗ ସହିତ ଆଲୋଚନା ହେଇନି, କାହା ସାଙ୍ଗେ ଆଲୋଚନା ହେଇନି। ସେମାନେ ଏଏସ୍ଆଇ ବାଲା ମନ୍ଦିର ପ୍ରଶାସନ ବସିକି ତାକୁ ସବୁ କରୁଛନ୍ତି ଏବଂ ଠିକାଦାର ତ ଅଛନ୍ତି, ଯେଉଁମାନେ ରିଟାୟାର୍ଡ଼ ହେଇସାରିଲା ପରେ ଠିକାଦାରଙ୍କୁ ରଖାଯାଇଛି, ତାଙ୍କର ସହିତ ସବୁ କାମ ବର୍ତ୍ତମାନ କରିକି ଲୁଟପାଟରେ ବ୍ୟସ୍ତ ଅଛନ୍ତି।
ଉତ୍ତର ଦ୍ୱାର ଦେଇ ଭିନ୍ନକ୍ଷମଙ୍କ ପାଇଁ ରାମ୍ପ ଓ ସ୍ୱତନ୍ତ୍ର ସିଢ଼ି ବ୍ୟବସ୍ଥା କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଏଥିପାଇଁ ଶ୍ରୀମନ୍ଦିରର ପୁରାତନ ଐତିହ୍ୟକୁ ଭାଙ୍ଗିବାକୁ ସହଜରେ କେହି ହଜମ କରିପାରୁନାହାନ୍ତି। ଏହାଛଡ଼ା ନିର୍ମାଣ ହୋଇଥିବା ସିଢ଼ି ଆଗାମୀ ନବକଳେବର ସମୟରେ ଦାରୁ ଶଗଡ଼ି ଯିବାରେ ଅସୁବିଧା ହେବ। ଏସବୁକୁ ଅଣଦେଖା କରି ନୂତନ ନିର୍ମାଣ ଆଳରେ ଐତିହ୍ୟ ସଂସ୍କୃତିକୁ ନଷ୍ଟ କରିବା ଉଚିତ ନୁହେଁ ବୋଲି କହିଛନ୍ତି ବୁଦ୍ଧିଜୀବୀ।
କିନ୍ତୁ ଦୁଃଖ ଲାଗୁଛି ଯେ ଶ୍ରୀମନ୍ଦିର ଭିତରେ ଯଦି ଐତିହ୍ୟକୁ ତୁମେ ଭାଙ୍ଗିଦେବ, ସେ ଐତିହ୍ୟ ଆମେ ଫେରି ପାଇବା କେମିତି? ତୁମର ଯଦି ବ୍ୟବସ୍ଥା କରିବାର ଅଛି ଭକ୍ତଙ୍କ ପାଇଁ ଭଲ, କିନ୍ତୁ ତୁମେ ତାକୁ ତୁମ ପ୍ଲାନ୍ ଅନୁସାରେ କରିବ, ଯେମିତି ଐତିହ୍ୟକୁ ସେ ତାକୁ ସୁରକ୍ଷିତ ରଖିକି ତୁମେ ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରିବ। ପ୍ରଶାସନ ତରଫରୁ ଇନକ୍ୱାରି କରାଯାଉ, ଇଏ ଯେଉଁ ଲୋକ କାର୍ଯ୍ୟ କରୁଛନ୍ତି ତାଙ୍କୁ ବି, ଇଏ ଯେଉଁ ବ୍ୟବସ୍ଥା କରିଛନ୍ତି, ସେମାନେ ଯେଉଁ ମନ ଇଚ୍ଛା କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଦଣ୍ଡବିଧାନ କଲେ ବି ଠିକ୍ ହେବ। ଭାଙ୍ଗି ତ ସାରିଲେଣି, କିନ୍ତୁ ଭାଙ୍ଗି ତ ସାରିଲେଣି, ଦୁଃଖ ଲାଗୁଛି ଏଇଟା, ସେ ଲୋକ କିଏ?
ମହାପ୍ରଭୁଙ୍କର ଯେଉଁ ଦାରୁ ଶଗଡ଼ି ଯେଉଁ ଉପରେ ଯାଉଥିଲା ଶଗଡ଼, ସିଏ ବି ବହୁତ ସୁରୁଖୁରୁରେ ଆଜ୍ଞା ଯାଉଥିଲା। ସେ ଛୋଟିଆ ଛୋଟିଆ ପାହାଚ ଥିଲା, ତା ଦେହରେ ପଟା ପକେଇକି ନିଆ ହେଉଥିଲା। ବର୍ତ୍ତମାନ ଏଇ ଯେଉଁ ପାହାଚ ତିଆରି କରାହେଲା, ଗୋଟେ ଗୋଟେ ପାହାଚର ଆଜ୍ଞା ହେଉଛି ଫୁଟେ ଦେଢ଼ ଫୁଟ ଲେଖା ହାଇଟ୍ ରହିଲା। ଗୋଟେ ଦିବ୍ୟାଙ୍ଗ ଲୋକ ଯଦି ଏପଟେ ଆସିବ, ସେ ଲୋକ ଆଜ୍ଞା ଏଇଠୁ ସେ ସିଡ଼ି ପର୍ଯ୍ୟନ୍ତ ପଳେଇବ, ମହାବୀରଙ୍କ ପର୍ଯ୍ୟନ୍ତ। ମହାବୀରଙ୍କ ଠାରୁ ସେ ହାତୀ ପର୍ଯ୍ୟନ୍ତ ଗୋଟେ ଲୋକ ଯଦି ଦିବ୍ୟାଙ୍ଗ ଲୋକ ଯିବ ଆଜ୍ଞା, ତାର ବହୁତ ମାନେ ଅସୁବିଧା ଆଜ୍ଞା ହେବ, ବହୁତ ଅସୁବିଧା ସମ୍ମୁଖୀନ ସେ ଭୋଗିବ।
ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୁଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।